ରାଧେ ରାଧେ। ତ ଆଜି ବୁଧବାର ଥିଲା। ପ୍ରାୟତଃ ସବୁଦିନ ମୁଁ ଭେଜ୍ ଥାଳି ଖାଉଛି, ତ ଆଜି ଭାବିଲି କିଛି ନନଭେଜ୍ର ଆଇଟମ୍ କରିମି। ତ ନନଭେଜ୍ ଆଇଟମ୍ ଭିତରେ ଭାବୁଥିବେ ମୁଁ ଚିକେନ୍ ତ କରିପାରିଥାନ୍ତି, ମାଛ ବି ତ ରାନ୍ଧି ପାରିଥାନ୍ତି, କିନ୍ତୁ ମୋତେ ମାଛ ଚିକେନ୍ ମୁଁ ଖାଏନି ଯେହେତୁ, ତ ସେଥିପାଇଁ କେବଳ ଅଣ୍ଡା ହିଁ ମୁଁ କରିପାରିବି, ଅଣ୍ଡା ହିଁ ଖାଏ, ତ ଅଣ୍ଡା ହିଁ ମୁଁ କଲି। ତ ଅଣ୍ଡାକୁ ତ ସବୁବେଳେ ସିଝେଇକି ତରକାରୀ ରାନ୍ଧୁଛି, ତ ସବୁବେଳେ ସେ ଗୋଟିଏ ଆଇଟମ୍ ଖାଇ ଖାଇ ବି ମୋତେ ବିରକ୍ତ ଲାଗିଲାଣି। ତ ଭାବିଲି କି ନା, ମୁଁ ଆଜି ଅଣ୍ଡାର ଆମଲେଟ୍ ଟାଇପ୍ର ବନେଇ ଦେଇକି ତାକୁ ତରକାରୀ କରିଦେବି। ତ ଅଣ୍ଡା ଆମଲେଟ୍ ବନେଇଦେଲି। ବନେଇ ଦେଇକି ଯେମିତି ତରକାରୀ ରାନ୍ଧିବା କଥା ସେମିତି ରାନ୍ଧିଦେଲି। ମୋତେ ଯେମିତି ଆସିଲା ଜଲ୍ଦି ଜଲ୍ଦିରେ ମୁଁ ସେମିତି ବନେଇଦେଲି। ଭାବୁଥିବେ ଏମିତି କ'ଣ ମୁଁ ରୋଷେଇ କରୁଛି। ତ ମୁଁ ଜଲ୍ଦିରେ ଯେହେତୁ ବନାଉଛି, ଡ୍ୟୁଟିରେ ଆସି ଭୋକ ବି ଲାଗୁଛି, ଏଣୁ ଦୁଇ ତିନିଟା ଆଇଟମ୍ କରି ଖାଇବା ମୋ ପାଇଁ ବି ପସିବୁଲ୍, ମାନେ ବହୁତ ଡିଫିକଲ୍ଟ ହେଉଛି। ତଥାପି ମୁଁ ବନାଉଛି। କିନ୍ତୁ ଆଜି ଭିଡ଼ିଓ ଚକ୍କରରେ ଏତେ ଲେଟ୍ ହେଇଯାଇଥିଲା ଯେ ମୁଁ ଆଉ ଗୋଟେ ବି ଆଇଟମ୍ ବନେଇ ପାରିନଥିଲି। କେବଳ ଏଇ ଗୋଟିଏ ଆଇଟମ୍ରେ ମୁଁ ଭାତ ଖାଇଛି। ଯାହା ବି ହେଉ, ସେ କଥା ବି ଯାହା ବି ଛାଡ଼ନ୍ତୁ, ଯାହା ବି ତରକାରୀ ହେଇଛି ମୁଁ ବନେଇକି କେବଳ ପେଟ ଫୁଲ୍ ହେବା ଦରକାର। ନହେଲେ ମୁଁ ଧୀରେ ଧୀରେ ରାନ୍ଧିଲେ ଭଲସେ ରାନ୍ଧିବି। କେବଳ ଯେହେତୁ ଲେଟ୍ ହେଇଯିବ, ତ ସେଇ ଚକ୍କରରେ ମୁଁ ଜଲ୍ଦି ଜଲ୍ଦିରେ ଯାହା ବି କରିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତା ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି।